ଆମର ଦ୍ୱିତୀୟ ପ୍ରସଙ୍ଗ, ସଚିନଙ୍କୁ ଲାଇଫଟାଇମ ଆୱାର୍ଡ। କ୍ରିକେଟ କିମ୍ବଦନ୍ତୀଙ୍କୁ ମିଳିବ ବଡ଼ ସମ୍ମାନ। ସଚିନ ତେନ୍ଦୁଲକରଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ମାନିତ କରିବ ବିସିସିଆଇ। ମୁମ୍ବାଇରେ ବିସିସିଆଇ ଏହାର ବାର୍ଷିକ କାର୍ଯ୍ୟକ୍ରମରେ ସଚିନଙ୍କୁ ସମ୍ମାନିତ କରିବ ବୋଲି ଜଣାପଡ଼ିଛି। ରନ୍ ମସିନ୍ ଭାବେ ପରିଚିତ ସଚିନ ତେନ୍ଦୁଲକର 1989 ମସିହାରେ ମାତ୍ର 16 ବର୍ଷ ବୟସରେ ପାକିସ୍ତାନ ବିପକ୍ଷ ଟେଷ୍ଟରୁ ଡେବ୍ୟୁ କରିଥିଲେ। 51 ବର୍ଷୀୟ ସଚିନ 664ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 48.52 ହାରରେ 34,357 ରନ୍ କରିଥିଲେ। ଏଥିରେ 100ଟି ଶତକ ଏବଂ 164ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର। ସେ ଏକମାତ୍ର ଖେଳାଳି ଯିଏ ଶତକର ଶତକ ମାରିଛନ୍ତି। ଟେଷ୍ଟ କ୍ରିକେଟ ବ୍ୟତୀତ ସଚିନ ଏକଦିବସୀୟ ଫର୍ମାଟ୍ରେ ମଧ୍ୟ ଅନେକ ରେକର୍ଡ କରିଛନ୍ତି। ସେ ଏକଦିବସୀୟ ମ୍ୟାଚ୍ରେ 44.83 ହାରରେ 49 ଶତକ ଏବଂ 96 ଅର୍ଦ୍ଧଶତକ ସହିତ 18,426 ରନ୍ ଏବଂ ଟେଷ୍ଟରେ 53.78 ହାରରେ 51 ଶତକ ଏବଂ 68 ଅର୍ଦ୍ଧଶତକ ସହିତ 15,921 ରନ୍ କରିଛନ୍ତି। ସେ ତାଙ୍କର ଚମତ୍କାର କ୍ୟାରିୟରରେ କେବଳ ଗୋଟିଏ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସଚିନଙ୍କୁ 2024 ବର୍ଷ ପାଇଁ ସିକେ ନାଇଡୁ ଲାଇଫଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ଏହା ପୂର୍ବରୁ ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ପୂର୍ବତନ କିମ୍ବଦନ୍ତୀ ୱିକେଟ୍ କିପର ଫାରୁକ ଇଞ୍ଜିନିୟର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ରନ୍ ମସିନ୍, କ୍ରିକେଟର କିମ୍ବଦନ୍ତୀ ସଚିନଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ ଏବଂ ତାଙ୍କୁ ଯେତେବେଳେ ବିସିସିଆଇ ଲାଇଫଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେବାକୁ ଚାହୁଁଛି, ଇଏ କେତେ ବଡ଼ ସମ୍ମାନ ଶ୍ରୀଯୁକ୍ତ ପତି?
ବିସିସିଆଇ ଲାଇଫଟାଇମ ଆଚିଭମେଣ୍ଟ ଆୱାର୍ଡ ବା ଜୀବନବ୍ୟାପୀ ସାଧନା ପୁରସ୍କାର ସଚିନ ତେନ୍ଦୁଲକରଙ୍କୁ ମିଳିବା ବିଲକୁଲ ବି ଆଶ୍ଚର୍ଯ୍ୟ କରୁନି, କାରଣ ସଚିନ ତେନ୍ଦୁଲକରଙ୍କ ଅବଦାନ ଯାହା ରହିଛି ଭାରତୀୟ କ୍ରିକେଟ ପାଇଁ ଏବଂ ବିଶ୍ୱ କ୍ରିକେଟ ପାଇଁ। କ୍ରିକେଟର ଯଦି ସବୁଠାରୁ ବଡ ଆମ୍ବାସେଡର କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଯେତେବେଳେ କ୍ରିକେଟରେ ପଇସା ନଥିଲା, ସଚିନ ତେନ୍ଦୁଲକର 90s ସମୟରେ ସେମିତି ଯେମିତି ଖେଳିଥିଲେ ଏବଂ ତାଙ୍କ ପାଇଁ ଭାରତରେ କ୍ରିକେଟ ମାନେ ଆହୁରି କ୍ରିକେଟର ପ୍ରଚାର ପ୍ରସାର ବଢିଲା। ସେ ନିଜେ କୁହନ୍ତି କି ସେ 1983 ମସିହାରେ କପିଲ ଦେବଙ୍କ ଟିମକୁ ବିଶ୍ୱକପ୍ ବିଜୟ ହବାର ଦେଖିବା ପରେ ସେ କ୍ରିକେଟ ବ୍ୟାଟ୍ ଧରିଥିଲେ ଏବଂ କ୍ରିକେଟ ଖେଳିଥିଲେ। କିନ୍ତୁ ସଚିନ ତେନ୍ଦୁଲକରଙ୍କୁ ଦେଖିକି କେତେ ଯେ କ୍ରିକେଟର ମାନେ ଛୋଟବେଳେ ସ୍ୱପ୍ନ ଦେଖିଛନ୍ତି, କେତେ ପିଲାମାନେ ଛୋଟବେଳେ ସ୍ୱପ୍ନ ଦେଖିଛନ୍ତି କ୍ରିକେଟର ହେବା ପାଇଁ ଏବଂ କେତେ ସଫଳ କ୍ରିକେଟର ବି ହେଇଛନ୍ତି। ଆପଣଙ୍କର ମନେ ଥିବ, 2011 ମସିହାରେ ଯେତେବେଳେ ଭାରତ ବିଶ୍ୱକପ୍ ଜିତିଥିଲା, ସଚିନ ତେନ୍ଦୁଲକର ପ୍ରଥମ ଥର ପାଇଁ ଗୋଟେ ବିଶ୍ୱ ବିଜୟୀ ଭାରତୀୟ ଦଳର ସଦସ୍ୟ ଭାବରେ ବିଶ୍ୱକପ୍ ଉଠେଇଥିଲେ ଏବଂ ସେତେବେଳେ ବିରାଟ କୋହଲି, ୟୁସୁଫ ପଠାନ ଯୋଉମାନେ ସଚିନଙ୍କୁ ନିଜ କାନ୍ଧ ଉପରେ ଉଠେଇଥିଲେ, ସେମାନେ କହିଥିଲେ କି ସଚିନ ନିଜେ ଦେଶର କ୍ରିକେଟର ବୋଝ ଏତେ ବର୍ଷ ଧରି ସମ୍ଭାଳୁଥିଲେ, ଏବେ ସଚିନ ତେନ୍ଦୁଲକରଙ୍କୁ ସେମାନେ ଉଠେଇଛନ୍ତି, ସଚିନ ତେନ୍ଦୁଲକର ସେଲିବ୍ରେଟ କରୁଛନ୍ତି। ଏ ସବୁ ଜିନିଷ ଯେତେବେଳେ ତାଙ୍କର
ଆପଣ କହୁଛନ୍ତି ଟ୍ରୁଲି ଡିଜର୍ଭିଂ ସଚିନ ତେନ୍ଦୁଲକର ଏ ଆୱାର୍ଡ ପାଇବା ପାଇଁ ଏବଂ ସଚିନଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ। କ୍ରିକେଟକୁ ଯେତିକି ପରିଚିତି ମିଳିଛି, କ୍ରିକେଟ ଯେତେ ଆଗକୁ ଯାଇଛି, ଆଜି ପୁରା ବିଶ୍ୱରେ ଯେତିକି ସୁନାମ ଅର୍ଜନ କରିଛି, ସେଥିରେ ସଚିନ ତେନ୍ଦୁଲକରଙ୍କର ପ୍ରମୁଖ ଭୂମିକା ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ସଚିନଙ୍କୁ ଗୋଟେ ଲାଇଫଟାଇମ୍ ଆୱାର୍ଡ ମିଳୁଛି କ୍ରିକେଟରେ ଜୀବନବ୍ୟାପୀ ସାଧନା ପାଇଁ, ଇଏ ନିଶ୍ଚିତ ରୂପେ କ୍ରିକେଟକୁ ଆଉ କ୍ରିକେଟରେ କ୍ୟାରିୟର କରୁଥିବା ଅନ୍ୟ ପିଲାମାନଙ୍କୁ, କ୍ରିକେଟରମାନଙ୍କୁ ଆହୁରି ଅନେକ ପ୍ରେରଣା ଯୋଗାଇବ, ଇଏ କୁହାଯାଇପାରେ ଶ୍ରୀଯୁକ୍ତ ପତି?
ନିଶ୍ଚିତ, ମାନେ ସଚିନ ତେନ୍ଦୁଲକର ଆଗରୁ ବି ମାନେ ବହୁତ କ୍ରିକେଟର ମାନଙ୍କୁ ପ୍ରେରଣା ଯୋଗେଇ ଆସିଛନ୍ତି, ବହୁତ ଯୁବ ତାରକା ମାନଙ୍କୁ। ମାନେ ଆପଣ ଦେଖନ୍ତୁ, ଯୋଉ କରେଣ୍ଟ ଟିମ୍ ଅଛି ସେଠି ବିରାଟ କୋହଲି, ରୋହିତ ଶର୍ମା, ଏମାନେ ସମସ୍ତେ ଯେତେବେଳେ ସଚିନଙ୍କ ସହିତ ଟିମମେଟ୍ ବି ଥିଲେ, ସେମାନେ ସେତେବେଳେ ବି କହୁଥିଲେ କି ଆମେ ତାଙ୍କୁ ଦେଖିକି ଖେଳ ଆରମ୍ଭ କରିଥିଲୁ, ଏବେ ଡ୍ରେସିଂ ରୁମରେ ତାଙ୍କ ସହିତ ଆମେ ଡ୍ରେସିଂ ରୁମ୍ ସେୟାର କରୁଛୁ, ତେଣୁ ତାଙ୍କ ପାଇଁ କେଡେ ଭାଗ୍ୟର କଥା। ତେଣୁ ଏବେ ବି ଛୋଟ ପିଲା କାହାକୁ ପଚାରିଦେବେ, ସିଏ ଏମଆରଏଫ ବ୍ୟାଟ୍ ଧରିକି 90sରେ ତ ଆମେ ସମସ୍ତେ ସେୟା କରିଥିଲୁ, ଅର୍ଲି 2000sରେ ଆମେ ସମସ୍ତେ ସେୟା କରିଥିଲୁ କି ବ୍ୟାଟ୍ ଉପରେ ଯଦି କାଠ ପଟ୍ଟା ବି ଅଛି, ତା ଉପରେ ବି ଆମେ ଏମଆରଏଫ ଲେଖୁ, କାରଣ ସଚିନ ତେନ୍ଦୁଲକର ସେଇ ବ୍ୟାଟ୍ ଧରିକି ଖେଳୁଥିଲେ। ତେଣୁ ମାନେ ଏଇ ସବୁ ଜିନିଷ ତାଙ୍କର ଦର୍ଶାଏ କି ସେ ତାଙ୍କର ଅବଦାନ କେତେ ରହିଛି କ୍ରିକେଟ ପାଇଁ ଏବଂ ଏହା ନିଶ୍ଚିତ ଭାବରେ ଯୁବ ଖେଳାଳି ମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଅଣ୍ଡର 19 କ୍ୟାଟେଗୋରୀରେ, ଅଣ୍ଡର 16 କ୍ୟାଟେଗୋରୀରେ ଭାରତରେ ଏତେ ଗୁଡା ରଞ୍ଜି ଟିମ୍ ଅଛି, ସେଠି ଏତେ କ୍ରିକେଟର ମାନେ ଷ୍ଟ୍ରଗଲ କରୁଛନ୍ତି। ସମସ୍ତଙ୍କର ସେଇ ଗୋଟେ ସ୍ୱପ୍ନ, କେବେ ନା କେବେ ଯାଇକି ସେ ଭାରତର ବ୍ଲୁ ଜର୍ସିଟା ଖେଳିବେ, ପିନ୍ଧିବେ ଏବଂ ସଚିନ ତେନ୍ଦୁଲକର ଯେମିତି ଭାରତ ପାଇଁ ଖେଳୁଥିଲେ, ତ ସେମିତି ତାଙ୍କର ବି ଯୋଗଦାନ ରହିବ କ୍ରିକେଟ ପ୍ରତି। ଦେଖନ୍ତୁ, 200ରୁ ଅଧିକ ଟେଷ୍ଟ ମ୍ୟାଚେସ୍, 400ରୁ ଅଧିକ ୱାନ୍ ଡେ ମ୍ୟାଚେସ୍, 100ଟି ଇଣ୍ଟରନ୍ୟାସନାଲ 100। ତେଣୁ ସଚିନ ତେନ୍ଦୁଲକର ଯାହା ଆଚିଭ କରିଛନ୍ତି, ସଚିନ ତେନ୍ଦୁଲକର ଯାହା କ୍ରିକେଟରେ କରିଛନ୍ତି, ତାଙ୍କ ପାଇଁ କୌଣସି ବି ମାନେ କୋଉ ବି ପୁରସ୍କାର କମ ହବ। ଭାରତ ରତ୍ନ ଭଳିଆ ପୁରସ୍କାର ତାଙ୍କୁ ମିଳିଛି, ତେଣୁ ଲାଇଫ ଟାଇମ ଆଚିଭମେଣ୍ଟ ପୁରସ୍କାର ମଧ୍ୟ ସେ ଡିଜର୍ଭ କରୁଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଭାବରେ କର୍ଣ୍ଣେଲ ସିକେ ନାଇଡୁ ଆୱାର୍ଡ ଗୋଟେ ବହୁତ ପ୍ରେଷ୍ଟିଜିୟସ ସମ୍ମାନ, ଗୋଟେ ବହୁତ ବଡ ସମ୍ମାନ ଯୋଉଟା Board of Control for Cricket in India ଏତେ ବର୍ଷ ଧରିକି ଦେଇ ଆସୁଛି। ସଚିନ ତେନ୍ଦୁଲକରଙ୍କୁ ସେଟା ମିଳିବା କ୍ରିକେଟକୁ ଗୋଟେ ମାନେ ଆଉ ଗୋଟେ ବଡ ପେଡେଷ୍ଟାଲରେ ରଖିହବ, ଆଉ ଗୋଟେ ବଡ ସ୍ଥାନରେ ରଖିହବ।
ଏକ୍ଜାକ୍ଟଲି ପତି, ଯେମିତି ଆପଣ କହୁଛନ୍ତି, ମାନେ ଏତେ ସାରା ରେକର୍ଡ ସଚିନ ନିଜେ ବନେଇଛନ୍ତି ଯେ କୌଣସି ରେକର୍ଡ ତାଙ୍କ ପାଇଁ ଏତେ ବଡ଼ ନୁହେଁ, ସବୁ ରେକର୍ଡ ସେ ବୋଧହୁଏ ବ୍ରେକ୍ କରିଛନ୍ତି। କିନ୍ତୁ ସଚିନଙ୍କର ଯୋଉ ସ୍ୱର୍ଣ୍ଣିମ ଇତିହାସ ରହିଛି ରେକର୍ଡର କୁହନ୍ତୁ, ତାଙ୍କର କ୍ୟାରିୟରର କୁହନ୍ତୁ, ଇଏ ଆଉ ଗୋଟିଏ ଫର୍ଦ୍ଦ ତା ସହିତ ଯୋଡ଼ି ହେଲା, ଇଏ କୁହାଯାଇପାରେ ସୁତପତି?
ନିଶ୍ଚିତ ଭାବରେ ଆଉ ଗୋଟିଏ ଫର୍ଦ୍ଦ ଯୋଡି ହେଲା ଏବଂ ଆଉ ଗୋଟିଏ ମାନେ ବହୁତ ସମ୍ମାନଜନକ ସ୍ଥାନ ପୁଣି ସଚିନ ରମେଶ ତେନ୍ଦୁଲକରଙ୍କ ପାଇଁ। ଯେତେବେଳେ ତାଙ୍କ କ୍ରିକେଟ କଥା ପଡେ, ଏବେ ବି ଯେତେବେଳେ ସେ ପଡିଆକୁ ଓହ୍ଲାନ୍ତି, ଏବେ ବି ବହୁତ ଗୁଡାଏ ଗୋଟେ ଷ୍ଟ୍ରିଟ୍ ଲିଗ୍ ହଉଛି, ଟେନିସ୍ ବଲ୍ କ୍ରିକେଟ ଲିଗ୍, ସେଠି ସଚିନ ତେନ୍ଦୁଲକର କୋର କମିଟିର ମେମ୍ବର ଅଛନ୍ତି। ଯେତେବେଳେ ସେ ପଡିଆକୁ ଓହ୍ଲାଉଛନ୍ତି, ଲୋକ ସେମିତି ଆଗ ଭଳିଆ 10, ସରି, 12 ବର୍ଷ ହେଇଗଲାଣି ସଚିନ ତେନ୍ଦୁଲକରଙ୍କ ରିଟାୟାରମେଣ୍ଟକୁ। 2013ରେ ସେ ରିଟାୟାର ଘୋଷଣା କରିଥିଲେ, ୱାଙ୍ଖେଡେ ଷ୍ଟାଡିୟମରେ ତାଙ୍କର ଫେରୱେଲ ଟେଷ୍ଟ ମ୍ୟାଚ୍ ଅର୍ଗାନାଇଜ ହେଇଥିଲା। କିନ୍ତୁ 12 ବର୍ଷ ପରେ ବି ଏବେ ବି ସେ ଯେତେବେଳେ ପଡିଆକୁ ଓହ୍ଲାନ୍ତି, ଲୋକ ସେଇ ସଚିନ ସଚିନ
ବିଲକୁଲ ସଚିନଙ୍କର କ୍ରେଜ୍ ଯେତେବେଳେ ସେ କ୍ରିକେଟ ଖେଳୁଥିଲେ ପଡ଼ିଆରେ ଯେମିତି ଥିଲା, ଆଜି ମଧ୍ୟ ସେଇଭଳି କ୍ରେଜ୍ ରହିଛି। ଏବଂ ସବୁଠୁ ବଡ଼ କଥା, ଏତେ ରେକର୍ଡ ସେ ବନାଇଛନ୍ତି, ସବୁ ରେକର୍ଡ ତାଙ୍କ ପାଖରେ ଛୋଟ, କିନ୍ତୁ ୟାକୁ ଗୋଟେ ସମ୍ମାନ ମିଳିବା ଇଏ ଗୋଟେ ବଡ଼ କଥା। ନିଶ୍ଚିତ ରୂପେ ଜୀବନବ୍ୟାପୀ କ୍ରିକେଟକୁ ତାଙ୍କର ଅବଦାନ ପାଇଁ ତାଙ୍କୁ ବିସିସିଆଇ ଲାଇଫଟାଇମ ଆୱାର୍ଡ ଦେବାକୁ ଯାଉଛି। ନିଶ୍ଚିତ ରୂପେ ବହୁତ ବଡ଼ ସମ୍ମାନର କଥା ସଚିନଙ୍କ ପାଇଁ ଏବଂ ସଚିନଙ୍କୁ ନେଇ ଆମେ ସମସ୍ତେ ବେଶ ଗର୍ବିତ। ବହୁତ ବହୁତ ଧନ୍ୟବାଦ ସୀତପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।